ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଆମର ଇଣ୍ଟେକ୍ସର ହୋମ୍ ଥିଏଟର୍ ଅଛି। ତ ଏ ଯେଉଁ ହୋମ୍ ଥିଏଟର୍ରେ କ'ଣ, ଏ ଯେଉଁ ଅକ୍ସ ପିନ୍ରେ ହିଁ ବାଜୁଛି। ଆର ଏଥିରେ ଯେଉଁ ପ୍ରୋବ୍ଲେମ୍ ଅଛି ଦେଖନ୍ତୁ, କେବଳ ଇଏ ଅକ୍ସରେ ହିଁ ଆମର ମୋବାଇଲରେ ବାଜୁଛି, ଆ ଦେହରେ ବ୍ଲୁଟୁଥ୍ ସିଷ୍ଟମ୍ ନାହିଁ। ତ କଷ୍ଟମରର କହିବା କଥା ଯେ ଆ ଦେହରେ ଗୋଟେ ଆମର ବ୍ଲୁଟୁଥ୍ ପ୍ୟାନେଲ୍ ଲାଗିବ। ପ୍ୟାନେଲ୍ ମାନେ ଯେଉଁଥିରେ କି କାର୍ଡ଼ ରିଡର୍ ବସିପାରିବ, ପ୍ଲସ୍ ଆଉ କ'ଣ ବ୍ଲୁଟୁଥ୍ ମୋବାଇଲରେ ବି ଡାଇରେକ୍ଟ ବ୍ଲୁଟୁଥ୍ରେ ବଜାଇ ପାରିବ, ଆଉ ଡାଇରେକ୍ଟ ମେମୋରି କାର୍ଡ଼ ବି ପୁରେଇ ପାରିବ। ଆମେ କ'ଣ କରିବା ନା, ଏଇ ଯେଉଁ ଫ୍ରଣ୍ଟ ଦେଖୁଛନ୍ତି ଆପଣ, ଏଇ ଜାଗାଟାକୁ କାଟିକି ଆମେ ଗୋଟେ ବ୍ଲୁଟୁଥ୍ ପ୍ୟାନେଲ୍ ଲଗେଇବା, କାହିଁକିନା ଆର ଆଉ କେଉଁଠି କାଟି ହେବାର ସୁବିଧା ନାହିଁ, ଏ ଯେଉଁ ପଟା ଫଟା କାଟି ହେବାର ସୁବିଧା ନାହିଁ। ଇଏ ଦେଖନ୍ତୁ, ଇଏ ମୁଁ ବ୍ଲୁଟୁଥ୍ ପ୍ୟାନେଲ୍ ଗୋଟେ ଆଣିଛି, ହେଲା। ତ ଏ ପ୍ୟାନେଲ୍ ଭିତରେ ଆମର କ'ଣ କ'ଣ ଆସୁଛି ଚାଲନ୍ତୁ ଦେଖିବା, ଏବଂ କେମିତି ତାକୁ ଆମେ ଫିଟିଂ କରିବା, ତ ସେ ବିଷୟରେ ଆପଣଙ୍କୁ ମୁଁ କହୁଛି। ତ କ୍ୟାମେରାକୁ ଆଗ ଟିକେ ଆପଣଙ୍କ ପାଖରେ ଏମିତି ପୁରୁଣା ହୋମ୍ ଥିଏଟର୍ ଥାଏ, ତ ତା ଦେହରେ ଆପଣ ଏ ଯେଉଁ ବ୍ଲୁଟୁଥ୍ ପ୍ୟାନେଲ୍କୁ ବହୁତ ସହଜରେ ଫିଟିଂ କରିପାରିବେ। ନହେଲେ ବି ଚାହିଁଲେ ବି ଖାଲି ବ୍ଲୁଟୁଥ୍ ଚିପ୍ ଯାଉଛି, ଯଦି ଆପଣଙ୍କର ଖାଲି ବ୍ଲୁଟୁଥ୍ ଦରକାର ତ ସେ ବ୍ଲୁଟୁଥ୍ ମଧ୍ୟ ଲଗେଇ ପାରିବେ। ତ ଦେଖନ୍ତୁ ଆକୁ ଆପଣ କେମିତି ଫିଟିଂ କରିବେ। ତ ଇଏ ଦେଖନ୍ତୁ, ଏଇଟା ହେଉଛି ତା'ର ବ୍ଲୁଟୁଥ୍ ପ୍ୟାନେଲ୍ଟା, ଏଇଟା ଗୋଟେ ରିମୋଟ୍ ବି ଆସୁଛି ତା ସାଙ୍ଗରେ। ତ ଆ ଦେହରେ ଆପଣଙ୍କୁ କିଛି କନେକ୍ସନ୍ ନାହିଁ। ଏ ଦୁଇଟା ଦେଖନ୍ତୁ, ଏ ଦୁଇଟାରେ ଆପଣଙ୍କୁ ଗୋଟେ ଜାଗାରେ ଲେଖା ହେଇଛି 5 ଭୋଲ୍ଟ ଗ୍ରାଉଣ୍ଡ, ଏଇଠି ଦେଖନ୍ତୁ। ତ ଆକୁ ଆପଣଙ୍କୁ 5 ଭୋଲ୍ଟ ଏବଂ ଗ୍ରାଉଣ୍ଡ ଦେବାକୁ ପଡ଼ିବ। ଏଇ ଯେଉଁ ତାର ଦୁଇଟାରେ ଓଲଟା ଦେବେନି, ଓଲଟା ୱାନ୍ସ ଥରେ ପଶିଲା ମାନେ କରେଣ୍ଟ, ମାନେ ଯଦି ପଜିଟିଭ୍ ନେଗେଟିଭ୍ ଓଲଟା କରିଦେବେ ତ ଇଏ ଖରାପ ହେଇଯିବାର ସମ୍ଭାବନା ଥାଏ। ଆପଣ 5 ଭୋଲ୍ଟରୁ 12 ଭୋଲ୍ଟ ମଧ୍ୟ ଚାଲିବ। ଦେଖନ୍ତୁ, ଏଇଠି 12 ଭୋଲ୍ଟର ପଏଣ୍ଟ ଦେଇଛି, ଗ୍ରାଉଣ୍ଡ 12 ଭୋଲ୍ଟ ହେଲା। ତ ଏ ଦୁଇଟା ଫାର୍ଷ୍ଟ ସିଷ୍ଟମ୍ ଗଲା। ଏ ଯେଉଁ ସିଷ୍ଟମ୍ ଅଛି ଦେଖନ୍ତୁ, ଏଠି ତିନିଟା ଯେଉଁ ପିନ୍ ଅଛି, ଇଏ ଚାରିଟା ଅଛି। ଗୋଟେ ହେଉଛି ଆଣ୍ଟିନାର ANT ଲେଖା ହେଇଛି ଯେଉଁଟା, ତ ଆଉ ଗୋଟେ ହେଉଛି RO ହେଉଛି ରାଇଟ୍ ଚ୍ୟାନେଲ୍, ଆଉ ମଝିଟା ହେଉଛି AG ହେଉଛି ଗ୍ରାଉଣ୍ଡ ପଏଣ୍ଟଟା, ଥାର୍ଡ଼ଟା ହେଉଛି LO। ତ ତା କନେକ୍ଟର ମଧ୍ୟ ଏଇଠି ଦେଇଛି। ଇଏ ବର୍ତ୍ତମାନ ଯେଡ଼ିକି ଗୋଟେ ଅଛି, ତ ମୁଁ ସେଇ ସାଇଜ୍ର ମାପ କରି ଆକୁ କାଟି ଦେଉଛି। କାଟି ସାରିକି ଆପଣଙ୍କୁ କେଉଁଠି କ'ଣ କନେକ୍ସନ୍ ହେବ ଦେଖେଇବି। ଆପଣ ଯେତେବେଳେ କାଟିବେ ତାକୁ, ତ ଏଇ ଯେଉଁ ଭିତରେ ଦେଖନ୍ତୁ, ଇଏ ଯେତିକି ଦେଇଛି, ତ ଇଏ ସେତିକି ସାଇଜ୍ରେ ଆପଣ ମାର୍କରେ ମାର୍କ କରିକି ଆପଣ ଛୁରୀ ସାହାଯ୍ୟରେ କିମ୍ବା ଯାହା ସାହାଯ୍ୟରେ ଆପଣ ଆରି ସାହାଯ୍ୟରେ କାଟିପାରିବେ। ତ ମୁଁ ଆକୁ କାଟି ସାରିକି ଦେଖାଉଛି, ନହେଲେ ନାହିଁ ଭିଡ଼ିଓ ଲମ୍ବା ହେଇଯିବ। ଯଦି ଆପଣ ଆମ ଚ୍ୟାନେଲରେ ଇଲେକ୍ଟ୍ରିକାଲ ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ଆଉ କାଟିକି ଫିଟିଂ କରି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଫାଇନାଲି ମୁଁ ଏଇଠି କ'ଣ କରିଛି ନା, ଆପଣଙ୍କୁ ତା ବିଷୟରେ ଜଷ୍ଟ ଟିକେ ହିଣ୍ଟସ୍ ଦେଇଦେଉଛି। ଦେଖନ୍ତୁ, ଆପଣ ଏଇ ଯେଉଁ ତାରି ଭିତରେ କାଟିବେ କେତିକି, ଦେଖନ୍ତୁ ଏଇ ଯେଉଁ ଭିତର ଗାରଟା, ଉପର ଗାର ଦରକାର ନାହିଁ, ଏଇ ଯେଉଁ ଭିତର ଗାରଟା ଯେଉଁ ଅଛି ଦେଖନ୍ତୁ, ଭିତର ଗାର ଯେତିକି ପଏଣ୍ଟ ଅଛି ତ ସେତିକି ହିଁ କାଟିବେ। ମୁଁ ଦେଖନ୍ତୁ ଏଇଠି ଫାଷ୍ଟ ଆକୁ ରଖିକି ଗୋଟେ ମାର୍କର ସାହାଯ୍ୟରେ ମାର୍କିଂ କରିକି ଆକୁ ମୁଁ ସୋଲ୍ଡିଂ ଆଇରନ୍ରେ କାଟି ଦେଉଛି, ହେଲା। ଆପଣ ଆରି ସାହାଯ୍ୟରେ କିମ୍ବା ଯାହା ସାହାଯ୍ୟରେ ବି କାଟିପାରିବେ। ମୁଁ ସୋଲ୍ଡିଂ ଆଇରନ୍ ସାହାଯ୍ୟରେ ଆକୁ ଏମିତିକିରି କାଟି ଦେଉଛି। ତ ମୁଁ ଫାଷ୍ଟ ଆକୁ କାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି ଯେ ଆ ଦେହରେ ଆପଣ କେମିତି ବସେଇବେ ଏବଂ କନେକ୍ସନ୍ କୁଆଡ଼େ କରିବେ। ମେନ୍ଟା ଆପଣଙ୍କର କନେକ୍ସନ୍ ନା, ତ ଆପଣଙ୍କୁ ମୁଁ ସେଗୁଡ଼ା ଦେଖାଉଛି। ତ ଆପଣ ଯେଉଁ ସାହାଯ୍ୟରେ ମଧ୍ୟ ଆକୁ କାଟିକିରି ଆପଣ ଆକୁ ଫିଟିଂ କରିବେ। ଫାଇନାଲି ଦେଖନ୍ତୁ, ମୁଁ ଆକୁ ଏ ଜାଗାରେ ଫିଟିଂ ଏଇଠି ମୁଁ ତା ସାଇଜ୍ରେ କଣା କରିକି ଆକୁ ମୁଁ ବସେଇ ଦେଇଛି। ତ ଏ ଯେଉଁ ଦୁଇଟା ପଏଣ୍ଟ ଅଛି, ଏ ଦୁଇଟା ପଏଣ୍ଟରେ not ଦୁଇଟା ଭିଡ଼ି ଦେବି, ତାପରେ ଆପଣଙ୍କୁ କନେକ୍ସନ୍ କରିକି ଦେଖାଉଛି। ତ ମୁଁ ଏଇଠି not ଦୁଇଟା ଫାଷ୍ଟ ଲଗେଇ ଦେଉଛି। ତ ଏଇଠି ମୁଁ ଏ ବେସ୍କୁ ଫିଟିଂ କରିଦେଲି କାହାର ଆମର ବ୍ଲୁଟୁଥ୍ ପ୍ୟାନେଲ୍କୁ। ଆମେ ଆକୁ ଏବେ କନେକ୍ସନ୍ ଦେବା। ତ କନେକ୍ସନ୍ ଦେବା ପାଇଁ ଆକୁ ଫାଷ୍ଟ 5 ଭୋଲ୍ଟ ଦରକାର ଅନ୍ କରିବା ପାଇଁ। ତ 5 ଭୋଲ୍ଟ ପାଇଁ ଆମର ସବୁ ପ୍ରାୟ ହୋମ୍ ଥିଏଟର୍ରେ ଗୋଟେ 7805 ଗୋଟେ ଲାଗିଥାଏ ଏଠି LED ଫେଲେଡି ଜଳିବା ପାଇଁ। ତ ଏ LED ପାଇଁ ଡାଇରେକ୍ଟ 3 ଭୋଲ୍ଟ ଲାଗିଛି, କେଉଁଠୁ ଏଠୁ ଯାଇଛି। ତ ଆମକୁ ଗୋଟାଏ 5 ଭୋଲ୍ଟ ପାଇଁ ଗୋଟେ ବନେଇବାକୁ ପଡ଼ିବ, ଗୋଟେ 7805 IC ଲଗେଇକି ଆମକୁ 5 ଭୋଲ୍ଟ ଆଦେହରୁ ବାହାର କରିବାକୁ ପଡ଼ିବ। ନହେଲେ ନାହିଁ ଆପଣ ଯଦି ମୋବାଇଲ ଚାର୍ଜର ଚାହିଁବେ ବି ଡାଇରେକ୍ଟ କରେଣ୍ଟ ଦେଇପାରିବେ। ତ ମୁଁ ଏଠୁ କ'ଣ କରିବି ନା, ଗୋଟେ 5 ଭୋଲ୍ଟ ପାଇଁ ଗୋଟେ ତାର ଏଠୁ ସେକରକୁ ପକାଇଦେବି, ହେଲା। ତ କେମିତି ପକାଉଛି ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ 7805 IC regulator IC, ହେଲା। ତ ଏ ରେଗୁଲେଟର ଆଇସିର ତିନିଟା ପିନ୍। ତ ଆର ସଦାବେଳେ ମନେ ରଖିଥିବେ ଯେ ବାହାର ଏ ବାଁ ପଟଟା ଏବଂ ମଝି ପଟଟା ଇନ୍ ହେବ। ବାଁ ପଟର ମଝିଟା ଗ୍ରାଉଣ୍ଡ, ଏ ସାଇଡ଼୍ଟା ହେଉଛି 12 ଭୋଲ୍ଟ ଇନ୍। କାରଣ ଆମର ଏଠି 12 ଭୋଲ୍ଟ ଅଛି, ତ 12 ଭୋଲ୍ଟ ଆମେ ଦେବା। ଗୋଟେ ପଟେ 12 ଭୋଲ୍ଟ, ଗୋଟେ ପଟେ ମାଇନସ୍ ଦେବା। ଆଉଟପୁଟ୍ରେ ଏଇ ମାଇନସ୍ରୁ ଆଉଟପୁଟ୍ ହେବ ମାଇନସ୍ଟା, ଆଉଟପୁଟ୍ ଏକର ହେବ 5। ତ ଚାଲନ୍ତୁ, ମୁଁ ଏଇଠି ଆପଣଙ୍କୁ କନେକ୍ସନ୍ କରି ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି ନା ଏ ଦୁଇଟାକ ଇନ୍ କରିଦେଇଛି। ମାନେ ଦେଖନ୍ତୁ, ଯେଉଁ ଦୁଇଟାକ ବାହାର କରିଛି, ତ ସେ ଦୁଇଟାରେ ଆମେ ସପ୍ଲାଇ ଇନ୍ କରିବା 12 ଭୋଲ୍ଟ। ତ ମାଟିଆଟା ଆମର ମାଇନସ୍ରେ ଦିଆହେବ, ପ୍ଲସ୍ଟା ଆମର ନାଲିଟାରେ ଦିଆହେବ। ତ ମୁଁ ଏ ଦୁଇଟାକ କନେକ୍ସନ୍ କରିଦେଉଛି। ଏଇଠି ଗୋଟେ ମେନ୍ ଫିଲ୍ଟର କାପାସିଟର ଲାଗିଛି ଦେଖନ୍ତୁ। ତ ଆରି ମାଇନସ୍ ପ୍ଲସ୍ରେ ମୁଁ ଦେଇଦେଉଛି। ଏଇଟା ହେଉଛି ମେନ୍ ଫିଲ୍ଟର କାପାସିଟର। ତ ମେନ୍ ଫିଲ୍ଟର କାପାସିଟରର ମୁଁ ଦେଇଦେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍। ତ ଆମର ଆଧାର ଚାଲନ୍ତୁ, ମୁଁ ଆପଣଙ୍କୁ ମଲ୍ଟିମିଟରରେ ଫାଷ୍ଟ ଲାଇନ୍ ଦେଇକି ଆଉଟପୁଟ୍ ଚେକ୍ କରିଦେଉଛି ଯେ ଆମର କେତେ ଭୋଲ୍ଟ ଇନ୍ ହେଉଛି, କେତେ ଭୋଲ୍ଟ ଆଉଟ୍ ହେଉଛି। ଏଠି କେତେ ଇନ୍ ହେଉଛି? 15 ବା 16 ଭୋଲ୍ଟ ଇନ୍ ହେଉଛି। ତ ଡାହାଣ ପଟେ ଆଉଟ୍ କେତେ ହେଉଛି ଦେଖନ୍ତୁ, 5.02 ହେଲା। ତ ଏଠୁ ମୁଁ କ'ଣ କରିବି ନା ଦେଖନ୍ତୁ, ଗ୍ରାଉଣ୍ଡ ଆମର ସବୁ ସମାନ ଅଛି ହେଲା। ତ ଗ୍ରାଉଣ୍ଡ ଆମର ସବୁ ସମାନ ଅଛି, ଗ୍ରାଉଣ୍ଡ ତାର ତ ସେକରକୁ ଯାଇଛି। ମୁଁ ଏଠୁ ଗୋଟାଏ ତାର ପକେଇବି। ଗୋଟାଏ ତାର କେଉଁଟା ପକେଇବି? ଏକରେ ଗୋଟେ LED ପାଇଁ ଗୋଟେ ତାର ପଡ଼ିଛି ଦେଖନ୍ତୁ। ଏଇ ଯେଉଁ ଏଲଇଡ଼ିଟା ଜଳୁନାହିଁ, ଏଇ ଯେଉଁ LED ପାଇଁ ଯେଉଁ ପଏଣ୍ଟଟା ପଡ଼ିଛି, ଏଇ ଏଲଇଡ଼ିର ଟ୍ରାକ୍କୁ ଲକ୍ଷ୍ୟ ରଖନ୍ତୁ। ଆପଣ ଗୋଟେ ତାର ପକାଇଦେବେ। ଆପଣଙ୍କୁ ଯଦି ଜାଣିପାରୁନଥିବେ ତ ଠିକ୍ ଫାଷ୍ଟ ଆପଣ ଗୋଟେ ତାରଟେ ଡାଇରେକ୍ଟ ପକାଇଦେବେ। ବ୍ଲୁଟୁଥ୍ ପ୍ୟାନେଲ୍ ଏକରେ ଯଦି ଆମେ ବି ରଖିଥାନ୍ତେ ତ ଏଇଠି ବି ଫିଟିଂ ହେଇଯାଇ ପାରିଥାନ୍ତା। କେଉଁ ପଟେ? ଏଇ ପଛପଟେ ଯଦି ବି ଚାହିଁଥାନ୍ତେ ହେଇଥାନ୍ତା, କିନ୍ତୁ ଏତେ ବଡ଼ ପ୍ଲାଇ କାଟି ହେବନି ନା, ଆମେ ସେକରରେ ଗଲେ। ଏଇଠି ମାର୍କ କରନ୍ତୁ, ଏଇଟା ହେଉଛି ଏଲଇଡ଼ିର ପଏଣ୍ଟ। ତ ଏଲଇଡ଼ିର ଗ୍ରାଉଣ୍ଡ ପଏଣ୍ଟଟାକୁ ଛାଡ଼ିଦେବେ, ନହେଲେ ନାହିଁ ଗ୍ରାଉଣ୍ଡକୁ ବି ଦେଇଦେବେ, କିଛି ନାହିଁ। ଏଇ ଦୁଇଟା ପଏଣ୍ଟ, ତ ଏଇ ଦୁଇଟା ପଏଣ୍ଟର ତାର ହେଉଛି ଯେଉଁ ନାଲିଟା ମାଟିଆ କଲର୍ଟା ହେଲା। ଦେଖନ୍ତୁ, ନାଲିଟା ମାଟିଆ କଲର୍ଟା, ଏଇ ଦୁଇଟା ପଏଣ୍ଟ ଦେଖନ୍ତୁ। ଏଇ ଦୁଇଟା ପଏଣ୍ଟକୁ ମୁଁ କାଟିକି ଏ ଆଇସ୍ରେ କନେକ୍ସନ୍ କରିଦେବି। ଆମର ମୁଁ କ'ଣ କଲି, ଏଠୁ ସେଇ ଏକା କଥା ଅଇକା ବି ଏ ଟ୍ରାକ୍ରୁ ବି ଏ ବଲ୍କୁ କାଟିବାକୁ ପଡ଼ିବ, ନହେଲେ ଏଇଠୁ ରେଜିଷ୍ଟର ଲଗାଇବାକୁ ପଡ଼ିବ, ନହେଲେ ଏ ଜଳିବନି। ପ୍ଲସ୍ ନାଲିଟାକୁ ଦେଇଦେବି, ତ ସେଠିକି ଆମର 5 ଭୋଲ୍ଟ ପଳେଇଥିବ। ତାକୁ ଆ ଉପରେ କ'ଣ କରିବି ନା ମୁଁ ସେଲୋ ଟେପ୍ ଦେଇଦେବି। ତ ଏପଟେ ଆମର ଆଉ କିଛି କାମ ନାହିଁ। ତ ମୁଁ ଆ ନଟ୍ ଗୁଡ଼ାକୁ ଭିଡ଼ି ଦେଉଛି। ଏକର କାମ ଆମର ସରିଗଲା, ଖାଲି ଆଗରେ ଖାଲି କନେକ୍ସନ୍ କରିଦେବା, ତ ଇଏ ଆମର ଚାଲିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ଆମେ ଏଇକା କନେକ୍ସନ୍ କରିବା। ତ ଦେଖନ୍ତୁ, ଆମର ସେ ଯେଉଁ ଦୁଇଟା ପଏଣ୍ଟ ହେଇଛି, ତ ଏଇ ଦୁଇଟା ପଏଣ୍ଟ, ଏଇ ଯେଉଁ LED ଦୁଇଟା ପଏଣ୍ଟରେ ଲାଗିଛି, ଏ LED ଆମର ଆଉ ଏଇକା କିଛି ଜଳିବା ଆବଶ୍ୟକତା ନାହିଁ ହେଲା। ତ LED ପଏଣ୍ଟଟାକୁ ମୁଁ କାଟି ଦେଇଛି, ତ ସେଇ ଦୁଇଟା ତାରକୁ ମୁଁ ଏଇଠି ଦେଇଦେଇଛି। ତ ଆମର ଏଇ ଦୁଇଟା ପଏଣ୍ଟରେ ଏଇକା ପଜିଟିଭ୍ ନେଗେଟିଭ୍ ଆସିଥିବ। ତ ଦେଖନ୍ତୁ, ମୁଁ ଏକୁ ଆଜ୍ଞା ସପ୍ଲାଇ ଦେଇ ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ବି ତାର ଦୁଇଟା ପକାଇ ପାରିବେ, ସେମିତି ଆ ଦେହରେ କିଛି ଟେନସନ୍ ନେବେନି। ଯଦି ଆପଣ ବ୍ଲୁଟୁଥ୍ ଚିପ୍ ଲଗେଇବେ ତ ସେକରେ ଲଗେଇଦେଲେ ବି ଚଳିବ ତା ଭିତରେ, କିନ୍ତୁ ପ୍ୟାନେଲ୍ ଲଗେଇବାକୁ ଗଲେ ଆପଣଙ୍କୁ ଏଇ ଫ୍ରଣ୍ଟ ପଟେ ହିଁ ଲଗେଇବେ ଏବଂ ଫ୍ରଣ୍ଟ ପଟେ ହିଁ କନେକ୍ସନ୍ ଦେବେ। ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟରେ ଭୋଲ୍ଟେଜ୍ ଆମର ଅଛି। ଏଇଠି ଆମର ଏ କରଟା ପଜିଟିଭ୍ ଅଛି ନାଲିଟା, ଏଇଟା ମାଇନସ୍ ଅଛି ହେଲା। ତ ଆମେ କ'ଣ କରିବା ନା ଆକୁ କନେକ୍ସନ୍ ଦେବା ଏବେ। ତ ଆକୁ ଦେଖିକି ହିଁ କନେକ୍ସନ୍ ଦେବେ। ଆକୁ ଆମେ ଆଜ୍ଞା କନେକ୍ସନ୍ ଦେଇଦେଲେ। ତ ଏ ଯେଉଁ ତିନିଟା ପଏଣ୍ଟର ଆପଣ ଗ୍ରାଉଣ୍ଡ କନେକ୍ସନ୍ ତ ଜାଣିଲେ କେଉଁଟା ଗ୍ରାଉଣ୍ଡ, ଆପଣ ଯେଉଁଠି ହିଁ ଦେଇପାରିବେ। ତ ମୁଁ ଏଇ ମଝି ପଏଣ୍ଟରେ ଏଇଟାକୁ ଦେଇଦେଉଛି, ନହେଲେ ଆପଣ ଏଇ ଯେଉଁ ଇନ୍ ହେଉଛି କେଉଁ ତିନିଟା, ଏଇ ତିନିଟା ଯେଉଁ ଇନ୍ ହେଉଛି ହେଲା। ତ ଏଇ ତିନିଟା ଯେଉଁ ଆମର ଦେଖନ୍ତୁ, ଆମର ଦେଖିବେ ସେ ଯେଉଁ ପଛରୁ ଅଡ଼ିଓ ଇନପୁଟ୍, ଏଇ ଯେଉଁ ପଛରେ ଆପଣ କନେକ୍ସନ୍ ହେଇଥିବ, ଏଇ ଯେଉଁ ପଛରେ ଦେଖନ୍ତୁ, ଏଇ ଯେଉଁ ପଛରେ ଏଇ ଯେଉଁ ଅଡ଼ିଓ ଇନପୁଟ୍ ଲେଖା ହେଇନି, ତ ଏ ଇନପୁଟ୍ରୁ ତିନିଟା ତାର ଆସିଥିବ, ଆସି କେଉଁଠି ଲାଗିଥିବ ଆମର ଏଇ ପଏଣ୍ଟରେ ହିଁ ଲାଗିଛି। ଆପଣ ମଲ୍ଟିମିଟରରେ ଚାହିଁଲେ ବି ଚେକ୍ କରିପାରିବେ। ତ ଏଇ ତିନିଟା ପଏଣ୍ଟରେ ଆମେ ୟାକୁ କନେକ୍ସନ୍ ଦେବା। ତ ଆର ମଝିଟା ହେଉଛି ଗ୍ରାଉଣ୍ଡ, ଦୁଇ ସାଇଡ଼୍ ହେଉଛି ଅଡ଼ିଓ ଇନପୁଟ୍। ତ ଆମେ କ'ଣ କରିବା ନା ଆର ଏଇ ଯେଉଁ ତିନିଟା ପଏଣ୍ଟଟା ଏଇଠି ହିଁ କନେକ୍ସନ୍ ଦେବା। ଆର ମଝିଟା ହେଉଛି ଗ୍ରାଉଣ୍ଡ, ଗ୍ରାଉଣ୍ଡଟାକୁ ଠିକ୍ ସେ ଲକ୍ଷ୍ୟ ରଖିକି ଦେବେ।
ମୁଁ ଏଇଠି କନେକ୍ସନ୍ କରିଦେଲି, ବହୁତ ସହଜ କନେକ୍ସନ୍। ଏଇ ମେନ୍ ଭଲ୍ୟୁମ୍ରେ କନେକ୍ସନ୍ ହିଁ ହେଲା। ଆପଣଙ୍କୁ ଖାଲି ଟ୍ରାକ୍ କରିବାର ଅଛି କେଉଁଟା କେଉଁ ପଏଣ୍ଟ ହେଲା। ବର୍ତ୍ତମାନ ଚାଲନ୍ତୁ ଆମେ ଆକୁ ଟେଷ୍ଟିଂ କରିବା। ଦେଖନ୍ତୁ, ଆମର ଏଠି ଏବେ ଡିସପ୍ଲେରେ ଲାଇନ୍ ପଳେଇ ଆସିଲା। ଏଇଠି ଦେଖନ୍ତୁ, ହେଲା। ତ ଆମର ଏଇଠି ଏବେ ଆର ଡିସପ୍ଲେରେ ଲାଇନ୍ ପଳେଇ ଆସିଲା। ତ ଆମେ ଏଇଠି ମୁଁ ଆକୁ ମୋଡ଼ରେ FM ଶୁଣେଇ ଦେଉଛି, ଯାହାର ସାଉଣ୍ଡ ଆସୁଛି କି ନାହିଁ। ଦେଖନ୍ତୁ, ଆମର ଏଠି ସ୍ପିକର ସାଉଣ୍ଡ ହିଁ ହେଲା। ବର୍ତ୍ତମାନ ମୁଁ ଆକୁ ମୋବାଇଲରେ କନେକ୍ଟ କରିକି ଆପଣଙ୍କୁ ଦେଖାଉଛି। ଫାଇନାଲି ଦେଖନ୍ତୁ, ମୋ ମୋବାଇଲରେ ମୁଁ ଆକୁ ପେୟାର କରିଦେଉଛି। ମୁଁ ଏଠି ଗୀତ ବଜାଉଛି, ଦେଖନ୍ତୁ। ଦେଖନ୍ତୁ, ଆମର ଇଏ ଏବେ ବାଜିଲା। ଦେଖନ୍ତୁ, କୌଣସି ବି କନେକ୍ସନ୍ କିଛି ନାହିଁ। ତ ପଛରେ ବି କେବଳ ଏଠି ଆମର କାହାର କନେକ୍ସନ୍, ଅଡ଼ିଓ ଇନପୁଟ୍ର କନେକ୍ସନ୍ ଭାବୁଥିବେ, ଅଡ଼ିଓ ଇନପୁଟ୍ କନେକ୍ସନ୍ ବି ନାହିଁ, କେବଳ ସ୍ପିକରର କନେକ୍ସନ୍ ହେଇଛି। ତ ଏବେ ଆପଣ ପାରିବେ ଏବଂ ଦେଖନ୍ତୁ, ଭଲ୍ୟୁମ୍ ଏଠି ବଢ଼େଇ ପାରିବେ ଏବଂ କମେଇ ବି ପାରିବେ। ହେଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଏଥର ଆପଣ ବୁଝିପାରିଥିବେ ଯେ ବ୍ଲୁଟୁଥ୍ ପ୍ୟାନେଲକୁ କେମିତି କନେକ୍ସନ୍ କରିବେ ଏବଂ କେମିତି ବି ଫିଟିଂ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।